ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ଆପଣମାନଙ୍କୁ ସେୟାର କରୁଛି। ଦେଖିପାରୁଥିବେ, ସେଇଟା ଆମର ଯେଉଁ ସାରୁ ଥିଲା, ଆମର ଘୁଷୁରୀ ଆସିକି ବାଇରେ ଲଗା ହେଇଥିଲା, ସବୁ ତାଡ଼ି ଦେଇଛନ୍ତି। ତ ତାକୁ ଆଣିକି ବୋଉ ଯାହା ଅଳ୍ପ ଥିଲା ତାକୁ ବାଲ୍ଟିରେ ବତୁରେଇ ଦେଇଛି। ଆଉ ଏ ବାଇରେ ଆମର ଦେଖନ୍ତୁ କେଡ଼େ କେଡ଼େ ହେଇଛି ବାଇଗଣ ଗଛ, କିନ୍ତୁ ଗୋଟେ ବି ବାଇଗଣ ଫଳିବାରେ ନାହିଁ। ଆଉ ଏଠି ଦେଖିପାରୁଥିବେ କେତେ କ'ଣ ସବୁ ଲାଗିଛି, ଶାଗ ଧନିଆ ସବୁ ଲାଗିଛି ଏପଟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ବି ଲାଗିଛି ସବୁ କିଛି ଲଙ୍କା ଗଛ ବି କିଛି ଲାଗିଛି, ଲଙ୍କା ହେଇଛି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ତ ଭେଣ୍ଡି ଗଛ ଲାଗିଥିଲା ଆଗରୁ, ଦେଖନ୍ତୁ। ଆଉ ଭେଣ୍ଡି 2 3ଟା ଗଛ ବୋଉ ରଖିଛି, କାହିଁକିନା ସେଇଟା ମଞ୍ଜି ରଖାହେଇଛି, ସେଥିପାଇଁ ଉପୁଡ଼ା ହେଇନି। ଆଉ ଏଠି ଲେମ୍ବୁ ଗଛ ଦେଖୁଥିବେ, ଲେମ୍ବୁ ଗୋଟେ ପଡ଼ିଯାଇଛି ଖସିକି, ଦେଖନ୍ତୁ ତଳେ। ମାନେ ଏତେ ବଡ଼ ବଡ଼ ଲେମ୍ବୁ ହେଉଛି ଏ ଗଛଟାରେ, ମୁଁ ଭାବେ କମଳା ହେଉଛି ନା କ'ଣ। ତ ଦେଖନ୍ତୁ କେତେ ସାରା ବି ଲେମ୍ବୁ ଆସିଥିଲା, ଅଳ୍ପ ଅଛି, ଆଉ ସବୁ ଅଳ୍ପ ଝଡ଼ି ଯାଉଛି, ଅଳ୍ପ ବି ଖାଇସାରିଲୁଣି ଆମେ। ଚାଲନ୍ତୁ ଯିବା ଦେଖିବା ଆମ ଘୁଷୁରୀ ଯେଉଁ ଆସିକି ଆମ ବାରିର ସାରୁ ଗଛରେ ସବୁ ତଡ଼ାତଡ଼ି କରିଥିଲା। ବୋଉ ଆମର ତାକୁ ଅଳ୍ପ ଗଛ ଲଗେଇଥିଲା, ଆଉ କିଛି ଆଣିଦେଇଥିଲା। ଚାଲନ୍ତୁ ଦେଖିବା। ଆମର ଲାଷ୍ଟ ବାରିରେ ଏମିତି ଘୁଷୁରୀ ମାନେ ରାତିରେ ଆସିକି ସବୁ ଗଛ ତାଡ଼ି ଦେଉଛନ୍ତି। ତ ଆମ ବାରିରେ ଏତେ ହେଇଥିଲା ସାରୁ, ସାରୁ ଏତେ ହେଇଥିଲା ଯେ ଗୋଟେ ଗୋଟେ ଥରୁ ବାହାରିବ କିଲେ କି 2 କିଲେ ବାହାରିଥାନ୍ତା। ହେଲେ ଘୁଷୁରୀ ଆସିକି ସବୁ ଏଇଠି ସବୁ ତାଡ଼ିକି ସବୁ ନଷ୍ଟ କରିଦେଲା, ଆଉ ହେଲାନି। ଗୋଟେ ଗୋଟେ ସାରୁ ବୁଦା ଅଛି, ତା ସହିତ ଶାଗ ବୁଣା ହେଇଛି, କୋଶଳା ଶାଗ ସାଲୁ ବାଲୁ ହେଇକି ହେଇଛି, ଛୋଟ ଛୋଟ ହେଇଛି। ଆଉ ସେ ମନ୍ଦାରେ କ'ଣ କାକୁଡ଼ି ନା କ'ଣ ଲାଗିଛି ସେପଟେ, ସେଠି ଲାଷ୍ଟରେ ଲାଷ୍ଟରେ ହେଇଛି, ଗଛ ଉଠି ଯାଇଛି।
ହେଇଛି, ହେଇଛି।
କିନ୍ତୁ ବର୍ଷା ଯଦି ହେବ, ବର୍ଷା ହେଲେ ପାଣି ଜମିଗଲେ ଖାଲରେ ପୁଚା ହେଇଯିବ। ବାୟାଣୀ ଆଇଛି ଗଛ ଦେଖିବାକୁ। ଓ ବାୟାଣୀ, ଦୁଃଖୀ ଦିଦି, ବାୟାଣୀ କ'ଣ ଖୋଜୁଛୁ? କଖାରୁ ଗୋଟାଇ। କିଏ ଖାଇଛି? କଖାରୁ ପଚା ହେଇଯିବ ଏଇଟା, ଏଇଟା ଆଉ ହେଇନି। ଆହାରି ଆହାରି ହେ ବାୟାଣୀ ଜମା ଆଉଛି କି କଖାରୁ ଦେଖିବ ବୋଲି ଯାଉଛି ଘର, ଏ ଯେଉଁ ବାରି ଛାଡ଼ୁନି, ଦେଖୁଛି ନା। ଆଉ ଦେଖିଆ, ଦେଖା ଟିକେ, ଦେଖା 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 ଟିକେ। ଏ ଇଆଡ଼େ ଆସେ। ଏ ସାପ ଗୋଡ଼େଇକି ନା ମାଡ଼ି ଆସିବ ତୋତେ। କୁଆଡ଼େ ଗଲା? ଲେମ୍ବୁଟା ଖସି ପଡ଼ିଗଲା। ହଁ, ନିଏ, ଫୁଲ ହେଇଗଲା ବା। ନେ। ତ ମୋତେ ତ ସକାଳୁ ଭାରି ଭୋକ ଲାଗେ, ସେଥିପାଇଁ ମୁଁ ଆସିଲି ଏଇଠି ରୋଷେଇ ଘରକୁ। ଯାହା ବି କାମ ବାରିଆଡ଼େ ସମସ୍ତେ କରୁଛନ୍ତି, ସବୁ ତ କାମ ସରିଗଲାଣି। ଆଉ ଏଠି ମୁଁ କ୍ଷୀର ମାନେ ଚା ବସେଇବା ପାଇଁ ତାକୁ ସରଟା ଦହିରେ ପକାଇଦେଲି ଦହି କରିବା ପାଇଁ, ଆଉ କ୍ଷୀର ମାନେ ଚାହା କରିବି, କ୍ଷୀର ଚା। ତାପରେ ମୁଁ ଭାବିଲି କ'ଣ ଖାଇବି, ଏଇନା ତ ଚା ବସିଛି। ମୁଁ ଛତୁଆ ଆମର ଡେକ୍ଚିରେ ଥୁଆ ହେଇ ଛତୁଆ, ଅଙ୍ଗନବାଡ଼ି ଛତୁଆ ତ ଭଜା ହେଇକି ଚଲିଆ ହେଇକି ରଖା ହୁଏ, ସେଥିରେ ଯେତେବେଳେ ମନ ହୁଏ ଆମେ ଛତୁଆ ଖାଉ। ଆଉ ମୁଁ ଏବେ ଛତୁଆ ଟିକେ ଚା ନେଇ ଆସିଲି, ଆଉ ଚା ସହିତ ଛତୁଆ ଖାଇଥିଲି। ତାପରେ ବାପା ଆମର ଏଠି କହିଲେ ମୁଁ କୋବି ତରକାରୀ କରିବି। ଦେଖିପାରୁଥିବେ, ବାପା ଆମର କହିଲେ ଫୁଲକୋବି ତରକାରୀ ମୁଁ କରିବି, କାହିଁକିନା ସେ ଫୁଲକୋବିଟାକୁ ସିଝେଇକି ତରକାରୀ କରିକି ଖାଆନ୍ତି। ତ ସେଥିପାଇଁ ସିଏ ତାଙ୍କ ମାନେ ମନ ପସନ୍ଦର କୋବି ତରକାରୀ ବନେଇବେ। ସେଥିରେ କିଛି ପଡ଼ିବନି, ତ ଖାଲି ମୂଳା ଆଉ ଗୋଟେ ବିନ୍ସ ନା କ'ଣ ପକେଇଛନ୍ତି, ଛୁଇଁ ଆଉ ଫୁଲକୋବି ପକେଇ ତାକୁ ତରକାରୀ କରିବେ। ଆଉ ବୋଉ ଆମର ସକାଳୁ ସକାଳୁ ପକେଇଲା ବଡ଼ି, ଦେଖିପାରୁଥିବେ। ତ ବଡ଼ିଟା ଆଜି ଖରା ହେଇଛି, ତ ବଡ଼ି ତାକୁ ବାଟିକି ଶିଳରେ ଗ୍ରାଇଣ୍ଡିଙ୍ଗ କରିକି ଫେଣେଇକି କରିବ। ଏଠି ଗ୍ରାଇଣ୍ଡିଙ୍ଗ ହେଉଛି ମସଲା। ଏଠି ପିଲା ପାଠ ପଢ଼ୁଛନ୍ତି, ଟ୍ୟୁସନ୍ ପିଲା ଟ୍ୟୁସନ୍ କରିବାକୁ ବସିଥିଲେ, ତ ତାଙ୍କୁ ବସେଇ ଦେଇଛି। ଆଉ ଏଠି ଦେଖିପାରୁଥିବେ, ବୋଉ ଆମର ଫେଣଉଛି କେମିତି ଶିଳରେ ବିରିଟା, ମାନେ ଫେଣେଇ ଫେଣେଇ କଲେ ବିରିଟା ବହୁତ ମାନେ ବଢ଼ିଆ ସେ ହେବ। ତ ସେଥିପାଇଁ ସେ ପ୍ରାୟ ସମୟ ଆମର ବଡ଼ି ପରା ହୁଏ। ତ ବଡ଼ିଟା ଖାଇବାକୁ ସବୁଥିରେ ଭଲ ଲାଗେ, ତ ସେଥିପାଇଁ ପ୍ରାୟ ଘରେ ବଡ଼ି ହୁଏ। ଏଠି ମୁଁ କହିଲି, ବୋଉ ମୁଁ ପକାଇଦେବି କି? ବୋଉ କହିଲା, ନାଇଁ, ତୁ ପକାଇ ପାରିବୁନି, କାହିଁ ହାତ ହେବ, ତୁ ତୋର ଯା ସିଆଡ଼େ କ'ଣ କାମ କରିବୁ। ଆଉ ମୁଁ କହିଲି, ହଉ ତାହେଲେ। ବୋଉ ଆମର ସବୁ ବଡ଼ି ଆସ୍ତେ ଆସ୍ତେ ପକାଇଦେଲା। ଗୋଟେ ଅଳ୍ପ ପଡ଼ିନି ବଡ଼ି, ତ ଗୋଟେ କୁଲା ନା କ'ଣ ପଡ଼ିଛି, କାହିଁକିନା ମେଘୁଆ ମେଘୁଆ ଟିକେ ମଝିରେ ହେଇଯାଉଛି, ସେଥିପାଇଁ ଅଳ୍ପ ପକାଇଲୁ। ତ ବଡ଼ି ପକାଇ ଦେଇକି ତାପରେ ଖରାରେ ଶୁଖେଇଦେବ, ତାପରେ ଯାଇକି ଅନ୍ୟ କାମ ଯାହା ଆମର ହେବ। ଇଆଡ଼େ ରୋଷେଇ ବି ଚାଲିଛି। ତ ଏମିତି ସହଜ ଉପାୟରେ ବଡ଼ିଟା ପାରିବ, ଯାହାକୁ ନ ଆସିଥିଲେ ଏମିତି ଗୋଳା କରିଦେଇକି ଏମିତି ଦେଖନ୍ତୁ, ହାତରେ କେମିତି ନେଇକି ତ ସହଜରେ ଏମିତି ଦେଖନ୍ତୁ, ବୋଉ କାମ ଆମର କେମିତି କରୁଛି ସେମିତି କରିଦେବେ, ଟ୍ରାଏ କରିବେ, ହେବ। ମୋତେ ତ ଥରେ ଆସୁନଥିଲା, ସେମିତି ତିନି ଚାରି ଥର ଏମିତି ଟ୍ରାଏ କଲା କ'ଣ ତାପରେ ହେଇଗଲା ମୋ ହାତରେ। ତାପରେ ଏଠି ଆସିଲା ଆମର ବସିଛି, ଭାତ ହେଇଗଲାଣି। ତାପରେ ଆମର ଗୋଟେ ସାରୁ, ଆଳୁ, ଭଣ୍ଡା, କଖାରୁ ପଡ଼ିକି, ବୁଟ ଡାଲି ପଡ଼ିକି ଗୋଟେ ଘାଣ୍ଟ ତରକାରୀଟେ ହେବ, କାହିଁକିନା ଆଜି କିଛି ବେଶୀ ଆଇଟମ୍ ହେବନି। ଆଉ ଏଠି ଦେଖନ୍ତୁ, ତରକାରୀ ପାଇଁ ସବୁ ପରିବା କଟା ହେଇଗଲା, ତାକୁ ସିଝା ହେଇଗଲା। ତାପରେ ଅଦା, ରସୁଣ, ପିଆଜ ସବୁ ଦେଇକି, ଫୁଟଣ ଦେଇକି, ତାପରେ ତାକୁ ଛୁଙ୍କି ଦେଇକି ଜିରା ଲଙ୍କାଟା ତା ଆଉ କିଛି ବି ଇଆଡ଼ୁ ସିଆଡ଼ୁ ମସଲା ପକାଇବୁନି, ତ ବହୁତ ଟେଷ୍ଟି ଲାଗେ ସେ ତରକାରୀଟା। ସେଥିପାଇଁ ମୁଁ କହିଲି ସେଇ ତରକାରୀଟା ଆଜି କର ଆଉ ଖାଇବା। ଆଉ ସମସ୍ତେ ଆଜି ତ ଯିଏ ଯୁଆଡ଼େ ଭୋଜି ଗୋଟେ ଅଛି ଖାଇବାକୁ, ସେଥିପାଇଁ ବେଶୀ ଆଇଟମ୍ କଲୁନି, ତରକାରୀ ଟିକେ କରିଦେଲୁ। ଆଉ ଟିକେ କଲରା ବାପାଙ୍କ ପାଇଁ ଭାଜିବି ମସଲା ଦେଇକି, ତ ବସେଇକି ଆଇଛି ସିଆଡ଼େ ସିଝେଇଦେବି। ଗୋଟା କଲରା ଅଳ୍ପ ଦୁଇ ଚାରିଟା ଥିଲା, ତାକୁ କରିଦେବି। ଆଉ ତରକାରୀଟା ଆମର ହେଇଗଲେ ହେଇଯିବ, ବେଶୀ ଆଉ ଯାହା ଟିକେ ପୋଡ଼ାପୋଡ଼ି ହେବ। ଆଉ ଏଠି ଦେଖିପାରୁଥିବେ, ଆମର ତରକାରୀଟା କେଡ଼େ ସୁନ୍ଦର ଦେଖାଯାଉଛି। ମୁଁ ଲାଷ୍ଟକୁ ଦେଇଦେଇଛି ଜିରା ଲଙ୍କା ଭଜା ଯେଉଁ ହେଇଥିବ, ତା ଗୁଣ୍ଡଟା ଦେଇଦେଇଛି। ତାପରେ ରଖିଦେବୁ, ଖାଇଲା ବେଳକୁ ଘାଣ୍ଟିକି ଖାଇବୁ। ତ ଯେକୌଣସି ତରକାରୀଟା କରିବେ, ଘାଣ୍ଟା ଘୁଣ୍ଟି କି କ'ଣ ତରକାରୀ, ସେଥିରେ ଜିରା ଲଙ୍କା ଦେଲେ ବହୁତ ଟେଷ୍ଟି ଲାଗେ। ତ ଆସିଲା ବେଳେ ସେତିକି ବେଳକୁ ମୁଢ଼ି ବିକା, ଆମର ତ ମୁଢ଼ି କିଣା ହେଇକି ଖିଆ ହେଉଛି, ତ ପ୍ରାୟ ଲୋକଙ୍କର କିଣୁଛନ୍ତି ଯେତେବେଳେ ଆମର ଭଜା ହୁଏ। ତ ଏବେ ଦେଖନ୍ତୁ, ଆମେ କିଣୁ 100 ଟଙ୍କା ଲେଖାର କିଣିଦେଲେ ଆମର ଯାଉଛି 8-10 ଦିନ। ତ ସେ କିଛି ଆଣିଛନ୍ତି, ଯେମିତି ଚୁଡ଼ା ଭଜା, ବୁଟ ସବୁ ଆଣିଛନ୍ତି, ନଳି ସବୁ କେତେ କ'ଣ ଆଇଟମ୍ ଆଣିଛନ୍ତି। କିନ୍ତୁ ମୁଁ ଆଜି କିଛି ନ ରଖିକି ଖାଲି ମୁଢ଼ିଟା ରଖିଲି। ଦେଖନ୍ତୁ, ବ୍ୟାଗରେ ବ୍ୟାଗଟା ମୁଢ଼ି ହେଲା 100 ଟଙ୍କାର। ତ ମୁଢ଼ି ରଖି ସାରିକି ତାପରେ ମୋ କାମରେ ଲାଗି ପଡ଼ିଲି। ଯେହେତୁ କଲରା ସିଝେଇଥିଲି ନା, ତ ମସଲାକୁ କଷେଇକି ରଖିଥିଲି ଖରଡ଼ିକି, ତାକୁ ଦେଇ ଦେଇକି ରଖିଦେଇଛି ଏଠି। ତାପରେ ସିମ୍ ଆଞ୍ଚରେ ଭାଜିଦେବି, ଭଜା ବସିଥିବ ସେଇ ଟାଇମ୍ରେ ଘର ଦ୍ୱାର ଓଳେଇଦେବି, କାହିଁକିନା ଖାଇବା ପୂର୍ବରୁ ଆମର ଘର ଦ୍ୱାର ଓଳେଇ ନା, ଓଳିଆ ଓଳି କରିଦେଲି। ବାପାଙ୍କର ଖାଇବା ଟାଇମ୍ ହେଇଗଲା 12ଟା, ତ ସେଥିପାଇଁ ମୁଁ ଘର ଦ୍ୱାରଟା ଟିକେ ଓଳେଇ ଦେଉଛି। ଓଳେଇ ସାରିଲା ପରେ, ବାପା ଖାଇସାରିଲା ପରେ ତାପରେ ଆମେ ଖାଇବୁ। ତ ଦେଖିପାରୁଥିବେ, ଆମର ଆଜି ଚକଟା ଚକଟି ହେଇଛି ସାଙ୍ଗମାନେ। ବାଇଗଣ ହରିକା ସବୁ ଚକଟା ଚକଟି କରିଛୁ, ପାଗ ଚକଟିବୁ। ତାପରେ ଆମର ଡାଲି ହେଇନଥିଲା, ତ ପଡ଼ିଶା ଘର ଜଣେ କୋଳଥ ଡାଲି ଦେଲେ, ମିଠା ଖଟା କୋଳଥ ଡାଲିଟା ଦେଲେ, ତ ଆମେ ଖାଇଲୁ ସେ ଗୋଳେଇକି। ଦେଖନ୍ତୁ, ତ ଆମେ ଏବେ ଖାଉଛୁ ସାଙ୍ଗମାନେ, ଦେଖନ୍ତୁ। ଖଟା ମିଠା କୋଳଥ ଡାଲିଟା ବହୁତ ଟେଷ୍ଟି ଥିଲା। ଲାଷ୍ଟକୁ ଖାଇଲେ ଆଜି ପେଟ ଭରିଗଲା ପୁରା ଖାଇ ଖାଇକା ଖଟା ମିଠା କୋଳଥ ଡାଲିଟା। ଆଉ ଆମେ ସମସ୍ତେ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଦେଖୁଥିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ପ୍ଲିଜ୍। ଆଉ ଏଠି ଦେଖନ୍ତୁ, ମୋର ଘାଣ୍ଟ ସହିତ ତରକାରୀ ହେଇଗଲେ ମୋତେ ଆଉ କିଛି ଦରକାର ପଡ଼େନି।
ଦେଖା ଦେଖା।
ତାତିଛି, ପୁରା ଗରମ ହେଇଛି।
ତୋ ଭାତ ସାଇଡ୍।
ମିଠା ପକେଇ
ମୁଁ ଖାଇବି।
ଟେଷ୍ଟି ବାସ୍ନା ନାହିଁ ସେତେବେଳେ, କିନ୍ତୁ କୋଳଥ ବାସ୍ନା। ମିଠା ପଡ଼ିଛି ତାଙ୍କର, ଖାଲି ମିଠା ପଡ଼ିବ।
ମିଠା ପଡ଼ିଲେ ଏଟା କଣ ଲାଗିବ ଭଲ।
ଭାତ, ଡାଲି, କୋଳଥ ଡାଲି, ଘାଣ୍ଟ ପାଗ ଆଜି।
କିନି କରୁଛି ବାବୁ।
ହଁ ବା।